ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରି ଶେଷରେ ଅଭିଯୁକ୍ତ ପୋଲିସ ଜାଲରେ ଫସିଯାଇଛି। ଗତ 19 ତାରିଖ ଦିନ ଭାରତ ଫାଇନାନ୍ସ କମ୍ପାନୀର ମ୍ୟାନେଜର ନିରଞ୍ଜନ ସାହୁ ଗୁମା ଓ କଟଲାଗୁଡ଼ା ଅଞ୍ଚଳରୁ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ କିଛି ଅଭିଯୁକ୍ତ ଆସି ମାଡ଼ ମାରିବା ସହ 1,90,000 ଟଙ୍କା ଲୁଟି ନେଲେ ବୋଲି ଥାନାରେ ଏତଲା ଦେଇଥିଲେ। ତେବେ ତଦନ୍ତ ବେଳେ ମେଡିକାଲ ରିପୋର୍ଟ ନ କରିବା ଓ ପୁଲିସକୁ ତଦନ୍ତରେ ସହଯୋଗ ନ କରିବାରୁ ପୁଲିସ ଘଟଣାର ଖୋଳତାଡ଼ କରିଥିଲା। ତେବେ ତଦନ୍ତ ପ୍ରକ୍ରିୟାକୁ ସାମ୍ନା ନ କରି ନିରଞ୍ଜନ ସାହୁ ନିଜେ ଟଙ୍କା ରଖିଛନ୍ତି ବୋଲି ପୁଲିସକୁ କହିଥିଲେ। ତେବେ ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନିରଞ୍ଜନ ସାହୁଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତାଠାରୁ ପୁଲିସ ନଗଦ 1,90,000 ଟଙ୍କା, ଗୋଟିଏ ମୋବାଇଲ ଫୋନ ଓ ଦୁଇଟି ଟ୍ୟାବଲେଟ୍ ଜବତ କରିଛି।
ହଁ, ଗତ 19 ତାରିଖରେ ରାତି ପ୍ରାୟ 11ଟା ସମୟରେ ନିରଞ୍ଜନ ସାହୁ, ଯିଏକି ଭାରତ ଫାଇନାନ୍ସରେ ଦୀର୍ଘ 8 ମାସ ହେଲା ରାୟଗଡ଼ାରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ସେ ଆସିକି ଥାନାରେ ରିପୋର୍ଟ କଲେ। ମେଡ଼ିକାଲ ପଛପଟେ ଆସିବା ଭିତରେ ଦୁଇ ଜଣ ଆସିକି ମୋର ମାରିକି ଟଙ୍କା ନେଇଗଲେ, 1,90,246 ଟଙ୍କା, ଦୁଇଟା ଟାବଲେଟ୍, ଗୋଟେ ମୋବାଇଲ ଫୋନ୍, ଗୋଟେ ବାୟୋମେଟ୍ରିକ୍। ଏଇଟା ସେ ଆସିକି ରିପୋର୍ଟ କରିଦେଇ ସାଙ୍ଗେ ସାଙ୍ଗେ ଚାଲିଗଲେ। ଆମେ ଇମିଡ଼ିଏଟ୍ ତାଙ୍କୁ ଇନଫର୍ମ କରିଦେଇକି ଗଲେ। ଆମେ ତାଙ୍କୁ ମେଡ଼ିକାଲ ଜଏନ୍ କରିବାକୁ ଗଲୁ, ସେ ମେଡ଼ିକାଲ ଯୋଗୁଁ ରାଜି ହେଲେନି। ଇଟ୍ କ୍ରିଏଟେଡ୍ ସସ୍ପିସନ୍, ମାଇଣ୍ଡ ସସ୍ପିସନ୍, କାହିଁକି ଲୋକଟା ମେଡ଼ିକାଲ ଜଏନ୍ ହେଉନି, ଲିଗାଲ ପ୍ରୋସିଜର ଯେଉଁଟା କରିବା କଥା କାହିଁକି କରୁନି? ତାପରେ ତାକୁ ଏଇଟା ପରସୁ କରୁ, ପରସୁ କଲାବେଳକୁ ସେ 20 ତାରିଖରେ ରିପୋର୍ଟ ଦେଲା ଯେ ମୋର ଏମିତି ନେଇଯାଇଛନ୍ତି। ଯେ ଯେଉଁ ଲୋକ 19 ତାରିଖରେ ଏଇଟା ହେଲା, କିନ୍ତୁ 20 ତାରିଖ ରିପୋର୍ଟ କରିବାକୁ ଡିଲେ କରାଗଲା, ସେଟା ମନରେ ସନ୍ଦେହ ହେଲା। ତାକୁ ଥରଲି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା, ନାଇଁ ନାଇଁ, ଏଇଟା ମୁଁ ଯେହେତୁ ନ୍ୟୁଲି ମ୍ୟାରେଜ୍ କରିଛି, ମୋର ଟଙ୍କା ୱାଣ୍ଟିଂ ଅଛି, ସେଥିପାଇଁ ମୁଁ ଏ ଟଙ୍କା ଗାୟବ କରିବା ଉଦ୍ଦେଶ୍ୟରେ ଫଲ୍ସ ରିପୋର୍ଟ ଦେଇଥିଲି। ହଁ, କୋର୍ଟ ଚାଲାଣ ଆମେ ତାକୁ କରିବୁ। ଯେଉଁ ଦଫାରେ ସିଏ ଲାଇବଲ୍ ଅଛି, ସେଇ ଦଫାରେ କରୁଛୁ। ମିସ୍ଆପ୍ରୋପ୍ରିଏସନ୍ କେସ୍, ତାଙ୍କର ପ୍ରାଇଭେଟ୍ ମନି ଯେଉଁଟା ମିସ୍ ଏଣ୍ଟ୍ରଷ୍ଟମେଣ୍ଟ ଅଛି, ସେ ମିସ୍ ସେଇ ଦଫାରେ ଆମେ ତାକୁ କରିବୁ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV.